ଆପଣମାନେ ଜାଣନ୍ତି, ଡଙ୍ଗା ସବୁବେଳେ ପାଣିରେ ଭାସମାନ ଅବସ୍ଥାରେ ରହିଥାଏ। ହେଲେ ଜାଣନ୍ତି କି, ଏମିତି ଡଙ୍ଗା ଅଛି ଯାହା ବର୍ଷର 11 ମାସ ପାଣିରେ ବୁଡ଼ି ରହିଥାଏ? ମୁଁ ଆପଣଙ୍କୁ କହୁଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ବ୍ୟବହାର ହେଉଥିବା ସେହି ଦୁଇ ବିଶାଳ ନୌକା ନନ୍ଦା ଓ ଭଦ୍ରାର କଥା, ଯାହାଙ୍କର ଅନ୍ୟ ନାମ ସୁନନ୍ଦା ଏବଂ ବୈରାଟିକା ମଧ୍ୟ। ଆଜି ପବିତ୍ର ଅକ୍ଷୟ ତୃତୀୟାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହେଉଥିବା ବେଳେ ଏହି ଯାତ୍ରାରେ ମହାପ୍ରଭୁଙ୍କ ଚାପ ଖେଳ ବା ନୌକା ବିହାର ପାଇଁ ବ୍ୟବହୃତ ନନ୍ଦା ଓ ଭଦ୍ରା ନୌକାର ଭୂମିକା ଏବଂ ସେଗୁଡ଼ିକୁ ପାଣିରେ ବୁଡ଼ାଇ ରଖିବାର ରହସ୍ୟ ବେଶ୍ ଆକର୍ଷଣୀୟ। ଚନ୍ଦନ ଯାତ୍ରା ଶେଷ ହେବା ପରେ ଏହି ନୌକାଗୁଡ଼ିକୁ ପୁଣି ଥରେ ପାଣିରେ ବୁଡ଼ାଇ ଦିଆଯାଇଥାଏ। ପରବର୍ଷ ଚନ୍ଦନ ଯାତ୍ରା ପୂର୍ବରୁ, ଅର୍ଥାତ୍ ଚୈତ୍ର ପୂର୍ଣ୍ଣିମା ଅବସରରେ ଭୋଇ ସେବାୟତମାନେ ଏହାକୁ ପାଣିରୁ ପୁଣି ଥରେ ବାହାର କରନ୍ତି। ଧଳା ରଙ୍ଗର ନନ୍ଦା, ଯେଉଁଥିରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବିଜେ କରିଥାନ୍ତି। ଆଉ ଭଦ୍ରା ନାଲି ରଙ୍ଗର, ଯେଉଁଥିରେ ଶ୍ରୀରାମ, ଶ୍ରୀକୃଷ୍ଣ ଓ ପଞ୍ଚୁ ପାଣ୍ଡବ ଏବଂ ପାଞ୍ଚ ମହାଦେବ ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ଲୋକନାଥ ବିଜେ କରିଥାନ୍ତି। ଏମାନଙ୍କୁ ଏମିତି ଭାବେ ଯୋଡ଼ା ଯାଇଥାଏ ଯେ ପାଣିରେ ଏହା ଏକ ସୁନ୍ଦର ହଂସ ଭଳି ପ୍ରତୀୟମାନ ହୋଇଥାଏ। ଶାସ୍ତ୍ର ମତରେ ଏମାନେ ମହାପ୍ରଭୁଙ୍କ ସେବକ ନନ୍ଦା ଓ ଭଦ୍ରା। ଜଳ ଭିତରେ ରହି ସେମାନେ ବର୍ଷ ସାରା ଶୀତଳ ପ୍ରାପ୍ତି କରନ୍ତି ଏବଂ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ କାଠ ପାଣି ଭିତରେ ରହିଲେ ଏହା ଫାଟେ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଏମାନଙ୍କୁ ପାଣିରୁ ବାହାର କରି ପୁଣି ନୂଆ ରୂପ ଦିଆଯାଇଥାଏ। ଏହା ହିଁ ତ ମହାପ୍ରଭୁଙ୍କ ଅଲୌକିକ ଲୀଳା। ଜୟ ଜଗନ୍ନାଥ।